2023 ବିଦାୟ ନେଇ ବର୍ତ୍ତମାନ ପଦାର୍ପଣ କରୁଛି 2024 ବର୍ଷ। ଏହି ପରିପ୍ରେକ୍ଷୀରେ ଆମେ ଦେଖିବାକୁ ଗଲେ ବ୍ରହ୍ମପୁର ସହର ଅବା କୁହନ୍ତୁ କିମ୍ବା ଗଞ୍ଜାମ ଜିଲ୍ଲା କଥା କୁହନ୍ତୁ କିମ୍ବା ସମଗ୍ର ଭାରତବର୍ଷ ହେଉ କିମ୍ବା ପୃଥିବୀରେ ସମସ୍ତ ଜାଗାରେ ପିଲାଠାରୁ ବୁଢ଼ା ଆରମ୍ଭ କରି ଏଇ ନୂଆ ବର୍ଷକୁ, ଇଂରାଜୀ ନବବର୍ଷକୁ ପାଳନ କରିବା ପାଇଁ ବେଶ ଧୁମଧାମରେ ଆୟୋଜନ କରିଛନ୍ତି। ଆମେ ବର୍ତ୍ତମାନ ବ୍ରହ୍ମପୁରର ୟୁନିୟନ କ୍ଲବରେ ଅଛୁ। ସେଠି ମଧ୍ୟ ଆପଣମାନେ ଦେଖିପାରୁଥିବେ, ୟୁନିୟନ କ୍ଲବରେ ହଜାର ହଜାର ସଂଖ୍ୟାରେ ଛୋଟଠାରୁ ଆରମ୍ଭ କରିକି ବଡ଼ ପର୍ଯ୍ୟନ୍ତ ଆଜି ବର୍ତ୍ତମାନ ସେଲିବ୍ରେସନ୍ କରୁଛନ୍ତି। 2023 ମସିହାକୁ ବିଦାୟ ଦେଇ ବର୍ତ୍ତମାନ ନୂଆ ବର୍ଷକୁ ସେମାନେ ଅଭିନନ୍ଦନ ଜଣାଉଛନ୍ତି। ବର୍ତ୍ତମାନ ଆମ ଗହଣରେ ମଧ୍ୟ କିଛି ଅଛନ୍ତି, ଯେଉଁମାନେ ନୂଆ ବର୍ଷକୁ ସେଲିବ୍ରେସନ୍ କରିବା ପାଇଁ ଆସୁଛନ୍ତି। ସେମାନଙ୍କ ପାଖରୁ ଆମେ ପ୍ରତିକ୍ରିୟା ନେବା। କ'ଣ କହିବେ, 2023 ମସିହା ଗଲା, ବର୍ତ୍ତମାନ 2024 ମସିହା ପଦାର୍ପଣ କଲା, କେତେ ଖୁସି, କେତେ ଆନନ୍ଦ?
ବହୁତ ଖୁସି ଅଛି, ବହୁତ ଭଲ ଅଛି।
ସେଲିବ୍ରେସନ୍ କେମିତି କଲେ? ସେଲିବ୍ରେସନ୍ କେମିତି କଲେ?
ବହୁତ ବଢ଼ିଆ ଗଲା ଆଉ ବହୁତ ଖୁସି ଅଛି, ବ୍ରହ୍ମପୁରରେ ଏତେ ଭଲସେ ସେଲିବ୍ରେସନ୍ ହେଉଛି କହି।
ଠିକ୍, ନିହାତି ରୂପେ ସେ ଯାହା କହୁଥିଲେ କି ବହୁତ ଏନ୍ଜୟମେଣ୍ଟ କରିଛନ୍ତି। ଆଉ ଜଣେ ମଧ୍ୟ ଆମ ପାଖରେ ଅଛନ୍ତି, ଆମେ କଥାବାର୍ତ୍ତା କରିବା। ତ କ'ଣ କହିବେ, ଆଜି ୟୁନିୟନ କ୍ଲବ ତରଫରୁ ଯେଉଁଭଳିଆ ସେଲିବ୍ରେସନ୍ କରାଯାଇଥିଲା, ଆଜି ଯେହେତୁ 2023 ମସିହା ସରି ଏଇ ବର୍ତ୍ତମାନ 2024 ମସିହା ଆରମ୍ଭ ହେଲା, ଆପଣଙ୍କ ମନରେ 2023 ମସିହାରେ କ'ଣ ରହିଥିଲା ଅଭାବ, ଯାହା 2024 ମସିହାରେ ପୂରଣ କରିବେ ବୋଲି ଆଶା ରଖିଛନ୍ତି?
ବହୁତ ଜିନିଷ ତ ଅଛି ଅଭାବ, କିନ୍ତୁ ଆସ୍ତେ ଆସ୍ତେ ପୂରଣ ହେବ। ଯେହେତୁ କି ମୋଦି ଏବେ ଷ୍ଟେପ୍ ଯେଉଁ ନେଉଛନ୍ତି 10 ବର୍ଷ ହେଲା, ନିଶ୍ଚୟ ଭାରତର ଇମ୍ପ୍ରୁଭ୍ ହେବ, ଓଡ଼ିଶାର ଇମ୍ପ୍ରୁଭ୍ ହେବ, ବ୍ରହ୍ମପୁରର ବି ହେବ।
ଯଦିଓ ନରେନ୍ଦ୍ର ମୋଦିଙ୍କ କଥା ଆଜି ଉଠିଲା, ତାହେଲେ ନିହାତି ରୂପେ ଶ୍ରୀରାମ ଅଯୋଧ୍ୟା ମନ୍ଦିର ମଧ୍ୟ ଆଉ କିଛି ଦିନ ପରେ ଉଦ୍ଘାଟନ ହେବ, ତାକୁ ନେଇକି ମଧ୍ୟ କ'ଣ କହିବେ?
ନିଶ୍ଚୟ ବହୁତ ଭବ୍ୟ ଭାବରେ ହେବ, ବହୁତ ଭଲ ଭାବରେ ହେବ। ଆହୁରି ବହୁତ ଖୁସି ଲାଗୁଛି। ସେଇଠି ଯଦି ହେଉଛି, ଆମର ଓଡ଼ିଶାରେ ବି ବହୁତ ବହୁତ ଜିନିଷ ଇମ୍ପ୍ରୁଭ୍ ହେଇକି ମନ୍ଦିର ଗୁଡ଼ାକ ବହୁତ ଭଲ ହେବ।
ନିହାତି ରୂପେ ସେ ଆଜି ସେ ଯେଉଁ ନବବର୍ଷକୁ ସେ ଆଗମନ କରି ଯେଉଁ ଖୁସି ପ୍ରକଟ କରିଛନ୍ତି, ଭବ୍ୟ ରାମ ମନ୍ଦିର ନିର୍ମାଣକୁ ନେଇକି ମଧ୍ୟ ସେ ଉତ୍ସାହ ଅଛନ୍ତି। ଆମ ପାଖରେ ମଧ୍ୟ ଆଉ ଜଣେ ଅଛନ୍ତି। ସାର୍, କ'ଣ କହିବେ, 2023 ଗଲା, 2024ରେ ଏ ବର୍ଷ ପାଦ ଥାପିଲେ, କେତେ ଖୁସି, କେତେ ଆନନ୍ଦ, କିଭଳି ପାଳନ
ବହୁତ ଆନନ୍ଦ ଅଛୁ, କାରଣ ଆମ ଭାରତବର୍ଷର ଆଧ୍ୟାତ୍ମିକ ଚିନ୍ତାଧାରା ନେଇ ବର୍ତ୍ତମାନ ରାମ ମନ୍ଦିର ତିଆରି ହେବାକୁ ଯାଉଛି 2024-22ରେ। କାରଣ ଆମର ତ ଆଧ୍ୟାତ୍ମିକ ଚିନ୍ତାଧାରା ସମସ୍ତଙ୍କ ମନରେ ଥିଲା, ଆଜି ଆମ ଦେଶରେ ସେଇଟା ପାଳିତ ହେବାକୁ ଯାଉଛି। ସର୍ବ ଆଦିତ୍ୟ ଦେବତାଙ୍କ ପ୍ଲସ୍ ସମସ୍ତଙ୍କ ଉନ୍ନତି ହେବ ଭାରତବର୍ଷର, ତତ୍ସହିତ ଓଡ଼ିଶାର ବି। କାରଣ ଆମେମାନେ ସବୁ ଓଡ଼ିଶାବାସୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବା the best ହଉ 2024, ଆଉ ବାଧ୍ୟରେ ବି ହେବ।
ନିହାତି ରୂପେ ଆମେ କହିପାରିବା କି 2023 ମସିହାରେ ଯେଉଁ ଯେଉଁମାନଙ୍କ ମନରେ ଯେଉଁ ଜିନିଷ ଅଭାବ ରହିଥିଲା, ତାହା 2024 ମସିହାରେ ପୂରଣ କରିବା ପାଇଁ ସମସ୍ତେ ତତ୍ପର ପ୍ରକାଶ କରିଛନ୍ତି। ତା ସହିତ ମଧ୍ୟ ସ୍ୱାଗତ କରୁଛନ୍ତି 2024ରେ ଯେପରି 2023ରେ ବିତି ଯାଇଥିବା ଯେକୌଣସି ଦୁର୍ଘଟଣା ହେଉ କିମ୍ବା ଘଟଣା ହେଉ, ସେଗୁଡ଼ା କିଭଳି ପୁନରାବୃତ୍ତି ନ ହୁଏ। ଆମ ସହିତ ଆଉ ଜଣେ ଭଉଣୀ ଅଛନ୍ତି, କହିବା। କ'ଣ କହିବେ, ଆଜି 2024 ମସିହା ଆସିଲା, ଆଜି ୟୁନିୟନ କ୍ଲବରେ ବିରାଟ କାୟ ଫଙ୍କସନ୍, ସେଥିରେ ସାମିଲ ହୋଇ କେତେ ଖୁସି ଲାଗୁ?
ବହୁତ ଖୁସି ଲାଗୁଛି ମୋତେ। ୟୁନିୟନ କ୍ଲବକୁ ଆସିକି ମୁଁ ବହୁତ ଏନ୍ଜୟ କରିଛି ଏଇଠି। ଆଉ ମୁଁ କହିବି ଯେ ଏଇଟା ତ ବର୍ଷର ଲାଷ୍ଟ ଦିନ, ଆଉ ନୂଆ ବର୍ଷରେ ନୂତନ ଅଭିନନ୍ଦନ କହୁଛି ସମସ୍ତଙ୍କ ପାଇଁ। ସମସ୍ତଙ୍କର ମଙ୍ଗଳମୟ ହଉ, ସମସ୍ତେ ଭଲ ରୁହନ୍ତୁ, ସମସ୍ତଙ୍କର ଉନ୍ନତିମୟ ହଉ। ମୁଁ ଭାବୁଛି ସମସ୍ତେ ଭଲରେ କରିବେ, ଏ ବର୍ଷଟା ସମସ୍ତଙ୍କ ଖୁସିରେ କଟୁ।
କ'ଣ କହିବେ, ଆଜି ଯେଉଁ ଆସିଲେ ୟୁନିୟନ କ୍ଲବକୁ, କ'ଣ କ'ଣ ସବୁ ପ୍ରୋଗ୍ରାମ ଦେଖିଲେ, କେମିତି ଏନ୍ଜୟମେଣ୍ଟ କଲେ?
ଭଲ ଥିଲା ସବୁ, ମଜା ଲାଗୁଛି।
କ'ଣ କ'ଣ ଦେଖିଲେ, କ'ଣ କ'ଣ ଖାଇଲେ?
ସବୁ ପ୍ରକାର ଖାଇବା ଥିଲା, ଖାଇଲା, ଡ୍ୟାନ୍ସ ପ୍ରୋଗ୍ରାମ, ସିଙ୍ଗିଂ ପ୍ରୋଗ୍ରାମ।
ନିହାତି ରୂପେ ଆପଣ ଦେଖିପାରୁଥିବେ, ଛୋଟ ବୟସରୁ ଆରମ୍ଭ କରିକି ବଡ଼ ବୟସ ପର୍ଯ୍ୟନ୍ତ ସମସ୍ତେ ବେଶ ଖୁସି ପ୍ରକଟ କରୁଛନ୍ତି, କାହିଁକି ନା 2023 ମସିହା ବର୍ତ୍ତମାନ କିଛି ସମୟ ପୂର୍ବରୁ ବିଦାୟ ନେଇକି ବର୍ତ୍ତମାନ 2024 ମଧ୍ୟରେ ପଦାର୍ପଣ କରିଛନ୍ତି। ଏହିପରି ମଧ୍ୟ ମୁଁ ଦେଖିବି କିଛି ଯେଉଁମାନେ ରହିଛନ୍ତି ସେଲିବ୍ରେସନ୍ କରୁଛନ୍ତି, ନୃତ୍ୟ ମାଧ୍ୟମରେ ସେଲିବ୍ରେସନ୍ କରୁଛନ୍ତି। ଗୋଟେ ପଟେ ଢୋଲ ବାଦ୍ୟ ମଧ୍ୟ ବାଜୁଛି, ଗୋଟିଏ ପଟେ ଷ୍ଟେଜ୍ରେ, ବିରାଟ ଷ୍ଟେଜ୍ରେ ଡିଜେ ନାଚ ଗୀତର ଆସର ମଧ୍ୟ ଚାଲିଛି। ମନ ଭରି ଏଠି ସବୁ ଯେଉଁ ପବ୍ଲିକ ମାନେ ଅଛନ୍ତି, ମନ ଭରି ସେମାନେ ଫୁଲ୍ ଏନ୍ଜୟମେଣ୍ଟ କରୁଛନ୍ତି। ତ ନିହାତି ରୂପେ ଆମେ କହିପାରିବା କି ଏନ୍ଜୟମେଣ୍ଟଟି ଖୁବ୍ ସୁନ୍ଦର ଏବଂ ସମସ୍ତଙ୍କୁ ଆକୃଷ୍ଟ କଲା ଭଳିଆ ଲାଗିଛି। ଆମ ଗହଣରେ ଆଉ କିଛି ଜଣ ଅଛନ୍ତି, ପଚାରି ବୁଝି ନେବା। କ'ଣ କହିବେ, ଆଜି ୟୁନିୟନ କ୍ଲବକୁ ଆସିଛନ୍ତି, କେତେ ଆନନ୍ଦ?
ନୂତନ ବର୍ଷର ବହୁତ ବହୁତ ଅଭିନନ୍ଦନ। ଜୟ ଜଗନ୍ନାଥ।
ନିହାତି ରୂପେ ଆପଣ କ'ଣ କହିବେ, ୟୁନିୟନ କ୍ଲବରେ ଆଜି ଫଙ୍କସନ୍ ଚାଲିଛି, ଆଜି ଆପଣ 2023କୁ ବିଦାୟ ଦେଇକି 2024 ମସିହାକୁ ଆଜି ସ୍ୱାଗତ କରିବାକୁ ଆସିଛନ୍ତି, କେତେ ଅନୁଭବ, କେତେ ଖୁସି?
ବହୁତ ଖୁସି, ବହୁତ ଖୁସି ତ।
ଆଜି କ'ଣ କ'ଣ କାର୍ଯ୍ୟକ୍ରମ ଦେଖିଲେ?
ଆଜି ବହୁତ କାର୍ଯ୍ୟକ୍ରମ ଦେଖା ହେଲା ଆଉ ଖାଇବା ପିଇବା ସବୁ ଭଲ ହେଲା।
ଦେଖିଲୁ ଆଉ କ'ଣ, ଖୁସି ହେଲୁ ଆଉ।
ନିଶ୍ଚିତ ରୂପେ ମୁଁ କହିବି କି ଛୋଟ ଠାରୁ ଆରମ୍ଭ କରିକି ଛୋଟ ଛୋଟ କୁନି ଛୁଆମାନଙ୍କ ଠାରୁ ମଧ୍ୟ ଆରମ୍ଭ କରି, ମୋ ଗହଣରେ ଆପଣ ଦେଖିପାରୁଥିବେ, ମୋ ଗହଣରେ ଆପଣମାନେ ଦେଖୁଥିବେ ଗୋଟେ ଛୋଟ କୁନି ଛୁଆ ମଧ୍ୟ ଅଛି। ପଚାରିବା, କେତେ କ'ଣ ଆଜି ଏନ୍ଜୟମେଣ୍ଟ କଲ?
ବହୁତ ହି ଏନ୍ଜୟମେଣ୍ଟ କଲି ମୁଁ ଆଜି। ଖାଇଲି, ଡାନ୍ସ କଲି ଆଉ ଖେଳିଲି।
ଖେଳିଲୁ। ବହୁତ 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 ସୁନ୍ଦର କଥା। ସେ ଆଜି ସେ ମଧ୍ୟ ବହୁତ ଖୁସି ଅଛନ୍ତି। ସମୟ ଦେଖିବେ ଆପଣ, ରାତି 1 ବାଜିଥିଲେ ମଧ୍ୟ ଛୋଟ ପିଲାମାନଙ୍କ ଆଖିରେ ମଧ୍ୟ ନିଦଟିଏ ମଧ୍ୟ ନାହିଁ କି କୌଣସି ପ୍ରକାର ଅଳସୁଆମି ମଧ୍ୟ ନାହିଁ। ସେମାନେ ଫୁଲ୍ ଫୁଲ୍ ଏନର୍ଜି ସହିତ ସେମାନେ ଖେଳୁଛନ୍ତି, ବୁଲୁଛନ୍ତି, ସେମାନେ ଖାଇବାରେ ମଧ୍ୟ ମଜା ନେଉଛନ୍ତି। ଆପଣଙ୍କୁ ମୁଁ ଗୋଟିଏ ପଟେ ଦେଖେଇବି, ଷ୍ଟେଜ୍ରେ ମଧ୍ୟ କାର୍ଯ୍ୟକ୍ରମ ସରି ଆସିଲାଣି, ତଥାପି ଲୋକଙ୍କ ମାହୋଲ ଏଠି ରହିଛି। କାହିଁକି ନା ଆଜି ହେଉଛି ଜିରୋ ନାଇଟ୍। ଏହାକୁ ଜିରୋ ନାଇଟ୍ ଭାବେ ପାଳନ କରାଯାଏ। 2023 ମସିହାଠୁ ଆରମ୍ଭ କରିକି 2023 ମସିହାରେ ଯେଉଁ ସବୁ ରହିଥିଲା, ଯେଉଁ ତାଙ୍କ ମନରେ ଦୁଃଖ ରହିଥିଲା, ଉଦ୍ଦୀପନା ରହିଥିଲା, ଆଜି ଏହି ରାତ୍ରିରେ ସେମାନେ ବିଦାୟ ଦେଇକି 2024କୁ ସ୍ୱାଗତ କରୁଛନ୍ତି। ତ ସେ ଆଉ କିଛି ଜଣଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା, କ'ଣ କହିବେ? ଆଜି 2024 ସେଲିବ୍ରେସନ୍, 2024 ଆରମ୍ଭ ହେଲା, କ'ଣ କ'ଣ ଏନ୍ଜୟମେଣ୍ଟ କଲେ?
ଭଲ ଲାଗିଲା ସବୁ। ଭଗବାନଙ୍କ ଦୟାରୁ ସମସ୍ତେ ଭଲରେ ରୁହନ୍ତୁ ଆଉ ମାନେ ଭାରତର ସମୃଦ୍ଧି ହୁଏ, ବାସ୍ ସେତିକି।
2024 କିଭଳି କଟିବ ବୋଲି ଭଗବାନଙ୍କ ପାଖରେ ପ୍ରାର୍ଥନା କରିବେ?
ବହୁତ ଭଲରେ କଟିବ ବୋଲି ଭଗବାନଙ୍କ ପାଖରେ ଆଶା।
କେତେ ଏନ୍ଜୟମେଣ୍ଟ କରୁଛନ୍ତି ଆଜ୍ଞା ଆପଣ?
One and only.
ନିହାତି ରୂପେ ସମସ୍ତେ ଆଜି ବୁଢ଼ାଠୁ ଆରମ୍ଭ କରି ଛୋଟ ପିଲା ପର୍ଯ୍ୟନ୍ତ ସମସ୍ତେ ଫୁଲ୍ ଏନ୍ଜୟମେଣ୍ଟ କରୁଛନ୍ତି। କାହିଁକି ନା 2023 ମସିହାରେ ଯେଉଁ କଷ୍ଟ, ଯେଉଁ ତାଙ୍କର ଖୁସି, ସେ ଯାହା ବି ହେଉନା କାହିଁକି, ସେ ସବୁ ପଛରେ ପକେଇକି 2024ରେ ଯେମିତି ନୂଆ ସକାଳକୁ ଆରମ୍ଭ ଅପେକ୍ଷା କରୁଛନ୍ତି, ନୂଆ ବର୍ଷକୁ ଯେଭଳି ଅପେକ୍ଷା କରୁଛନ୍ତି କି 2024 ସେମାନଙ୍କ ପାଇଁ ଶୁଭଙ୍କର ହେଉ, ଏଭଳି ପ୍ରାର୍ଥନା କରିକି ମଧ୍ୟ ଆମେ ସମସ୍ତଙ୍କୁ 2024।